ଆମେ ବର୍ତ୍ତମାନ ଅଛୁ ଆମ୍ପାଣି ବୁଢ଼ାରଜା ପୀଠଠାରେ। ଆଜି ହେଉଛି ଆମ୍ପାଣିର ବାର୍ଷିକ ଦଶହରା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 144 ଧାରା ଏଥି ପ୍ରଶାସନ କଟକଣା ଲଗେଇଛନ୍ତି, ଯାହାଦ୍ୱାରା କି ଭକ୍ତମାନଙ୍କର ଦର୍ଶନରେ ଟିକେ ବ୍ୟାଘାତ ଘଟିଛି। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ଆମ୍ପାଣିର ଜିତେନ୍ଦ୍ର କୁମାର ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ଆମ୍ପାଣି ଦଶହରା ଆଉ ବିନା ଭକ୍ତରେ ଯେଉଁ ପ୍ରକାର ପୂଜା ଅର୍ଚ୍ଚନା ହେଉଛି, ଏନେଇ ଆପଣ କ'ଣ ମତ ପ୍ରକାଶ କରିବେ?
ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବାର୍ଷିକ ଦଶହରାରେ 144 ଧାରା ଲାଗୁ ହେଇଛି, ଯାହାଦ୍ୱାରା କି ଭକ୍ତଙ୍କର ମନରେ ଦୁଃଖ ପ୍ରକାଶ ହେଇଛେ, ଆମମାନଙ୍କର ମନରେ ମଧ୍ୟ ଦୁଃଖ ପ୍ରକାଶ ହେଇଛେ। ଯେହେତୁ ଆମେ ବାର୍ଷିକ ଥରେ ବହୁତ ସୁନ୍ଦରରେ ଉତ୍ସବ ପାଳନ କରୁ ଆଉ ଆମ ଏରିଆରେ ବା ଆମ ଅଞ୍ଚଳରେ ସବୁଠାରୁ ଏକ ନମ୍ବର ଯାତ୍ରା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର କ'ଣ କରିବ, କୋଭିଡ଼ ଗାଇଡ଼ଲାଇନକୁ ନେଇକି ଆଜି ବିନା ଭକ୍ତରେ ପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶହରା ଯାତ୍ରା ପାଳନ କରାଯାଉଛି। ପ୍ରକୃତିରେ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ, ସେ ଯାହା କହୁଥିଲେ କି ଯେଉଁ କୋଭିଡ଼ ପାଇଁ ଏଠି 144 ଧାରା ଲାଗିଛି ଆଉ ଭକ୍ତମାନଙ୍କର ଯେଉଁ ଦର୍ଶନ ଉପରେ ଟିକେ ରୋକ ଲାଗିଛି। ଆମେ ସିଧା ନେଇଯିବା, ଯେଉଁ ପୂଜକ ଅଛନ୍ତି, ଯେଉଁ ବୁଢ଼ାରଜା ମନ୍ଦିର ଠାକୁରଙ୍କର ପୂଜକ, ତାଙ୍କ ଉପରେ ଟିକେ ନେଇଯିବା। ଦେଖନ୍ତୁ, ପୂଜା ଅର୍ଚ୍ଚନା ଚାଲିଛି ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ବୁଢ଼ାରଜା ପୀଠରେ ଅଛୁ, ଆମ ସହିତ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ଯେଉଁ ଦଶହରା ଆମ୍ପାଣିଠାରେ କିନ୍ତୁ ଭକ୍ତଙ୍କର ଯେଉଁ ସମାଗମ କମ୍ ଅଛି, ଏ ନେଇ କ'ଣ କହିବେ?
ଗତ ବର୍ଷ ଯେମିତି ଆମର କୋଭିଡ଼ ଲାଗି 144 ଧାରା ଲାଗୁ ହେଇକରି ଆମର କୋଭିଡ଼ ନିୟମ ହିସାବରେ ତ ପୂଜା ପାଠଟା ଆମର ଯେନ୍ତା ଚାଲବାର୍ ସେନ୍ତା ଚାଲିଛେ। ଯେନ୍ ପୂର୍ବ ଆମର ପୂଜା ହିସାବରେ ସକାଳେ 8ଟାରୁ ଆଜି ଆରମ୍ଭ ହେଇଗଲା ଆଳତି ହେଇକରି ମହାପ୍ରଭୁ ଦିନ 11ଟାରେ ଆମର ଏଇ ଲାଠି ଯାତ୍ରା ହେବ। ତାପରେ ବଳି ଫଳି ତ ବନ୍ଦ ହେଇଛେ। ଆଉ ଆମର ଯେନ୍ ଭିଡ଼ ଭାଡ଼ ଟିକେ ଯେନ୍ତାକି ନେଇ ହେବା, ସେଥିପାଇଁ ଦୃଷ୍ଟି ଦେଇକରି ଆଜି ସେଇ ହିସାବରେ ନିୟମ ହିସାବରେ, ପ୍ରଶାସନର ନିୟମ ହିସାବରେ ଚଲୁଛୁ ଆଉ।
ଦେଖନ୍ତୁ, କଥା ହେଉଛି କି ଯେଉଁ ବଳି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ଅଛି ଆଉ ଚଳିତ ବର୍ଷ ମଧ୍ୟ ତାର ଯେଉଁ ପ୍ରଶାସନ କଟକଣା କରିଛନ୍ତି, କିନ୍ତୁ ତାର ଆଗାମୀ ଦେଖାଯିବ କି ଏଠି କେତେ ଭିଡ଼ ହେଉଥିଲେ ଆଉ ବର୍ତ୍ତମାନ ଯେଉଁ କୋଭିଡ଼ ପାଇଁ ପୁରା ଜନଶୂନ୍ୟ ଅବସ୍ଥା ଅଛି, ଏ ନେଇ ଆପଣଙ୍କ ମନ କି ପ୍ରକାର ଦୁଃଖ ପାଖୁଛି?
ନିଶ୍ଚୟ ସେମାନେ ବାରମ୍ବାର ସେମାନେ ଆମକୁ ଯୋଗାଯୋଗ କରୁଛନ୍ତି। ଯେହେତୁ ବୁଢ଼ା ରଜାଙ୍କ ବର୍ଷକୁ ଥରେ ସେମାନେ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଆସିବେ।
ଯଦି କୁହାଯିବ କି ଖାଲି କଳାହାଣ୍ଡି ନୁହେଁ, ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିକି ଏଠାରେ ଦର୍ଶନ କରୁଥିଲେ, କିନ୍ତୁ କୋଭିଡ଼ ପାଇଁ ଆଉ ପ୍ରଶାସନର 144 ଧାରା ପାଇଁ ବର୍ତ୍ତମାନ ଭକ୍ତ ଶୂନ୍ୟ ହୋଇପଡ଼ିଛନ୍ତି। ବର୍ତ୍ତମାନ ଯଦି କୁହାଯିବ କି ଏ କୋଭିଡ଼ ପାଇଁ ଭଗବାନ ଏବଂ ଭକ୍ତଙ୍କର ମିଳନରେ ବ୍ୟାଘାତ ଘଟୁଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ବାବୁ, କାମିୟାବ ଟିଭି।